ଶ୍ରୀ ଗୁରୁ ପାଷଣ ବୋଲ ପ୍ରାଣ ନେବାର ହରି ବୋଲ। ମୋ ନାଁ ଟୁଲୁଦାସ। ମୁଁ ଆପଣଙ୍କୁ ଏ ବିଷୟରେ ଅନେକ ଥର ଜଣେଇଛି। ଆଉ ଏହା ଭାଗବତରେ ମଧ୍ୟ ଜଣାପଡ଼େ ଯେ ଆମେ ସମସ୍ତେ ଭଗବାନଙ୍କୁ ନିଜର ମାତୃଗର୍ଭରେ ଦର୍ଶନ ଲାଭ କରିଛନ୍ତି। କିଏ କିଏ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦର୍ଶନ ଲାଭ କରିଥାନ୍ତି। ତାର ପାଇଁ ବି ମାଧ୍ୟମ ଅଛି, ତପସ୍ୟା ଅଛି। କିଏ ବାଳକ ସମୟରେ ମୁଁ ଦର୍ଶନ କରିଛି। ମୁଁ ମୋ ପିଲାଦିନେ ଭଗବାନଙ୍କୁ ଦେଖିଛି, ତାଙ୍କ ସାଥିରେ ବହୁତ ଖେଳିଛି, ବହୁତ ଜ୍ଞାନ କୌଶଳ କରିଛି। ହେଲେ ଦିନକର ଘଟଣା, ଭଗବାନ ଆସିଛନ୍ତି ତ ମୁଁ ତାଙ୍କୁ କହୁଛି, ଭଗବାନ ଆପଣ ତ ଅର୍ଖିତା ଭଳିଆ କୁଆଡ଼େ ଯାଉଛନ୍ତି, ବୁଲୁଛନ୍ତି, ଘର ଦ୍ୱାର କେଉଁଠି ଥିବ ନଥିବ ମୁଁ ଜାଣିନି ଭଗବାନ, ହେଲେ ଆପଣ ଆମ ଘରେ ରହୁନାହାନ୍ତି, ସଦାବେଳେ ଆମେ ଖେଳିବା ମଉଜ କରିବା, ମୁଁ ଗୋଟେ ଆପଣଙ୍କର ସବୁ ବୋଲ କରିଦେବି। ଭଗବାନ କହୁଛି, ହଁ, ମୋ ପାଇଁ ସବୁ ବୋଲ କରିଦେବୁ, ହଉ ଆଜି ଗୋଟେ ଖେଳ ଖେଳିବା, ଯଦି ଏଥିରେ ତୁମେ ଜିତିବ ତେବେ ତୁମ କଥାଟା ରହିବ। ମୁଁ କହିଲି, ଭଗବାନ ଆଜି କ'ଣ ଖେଳିବା? ନା ଆଜି ଆଇସ୍ ଫାଇସ୍ ଖେଳିବା। ମୁଁ କହିଲି, ସେଇଟା କ'ଣ? ନା ତୁମେ ଆଖି ବୁଜିବ ଆଉ ଗଣିବ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 ଆଇସ୍ 22, ଆଉ ଆଖି ଖୋଲିବ, ମୁଁ ସେତେବେଳକୁ ଲୁଚିଥିବି, ତୁମେ ମୋତେ ଖୋଜିବ, ଯେତେବେଳେ ଖୋଜିକି ପାଇଯିବ ସେତେବେଳେ ତୁମ କଥା ରହିବ, ମୁଁ ତୁମ ଘରେ ରହିବି ଏବଂ ତୁମ ବୋଲ କରିଦେବ। ଠିକ୍ ଅଛି। ମୁଁ କହିଲି, ଭଗବାନ ଆପଣ ଯଦି ଲୁଚିବାକୁ ଇଚ୍ଛା କରିବେ କିଏ ଖୋଜିପାରିବ? ଆପଣ ତ ସବୁଦିନ ଆସୁଥିଲେ, ମୋ ସାଥିରେ ଖେଳୁଥିଲେ, ଏମିତି କଲେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ବର୍ତ୍ତମାନ ହଜିଲେ, ମୁଁ ଆପଣଙ୍କୁ ଖୋଜିବି, ଏଇଟା କେଡ଼େ ସମ୍ଭବ ହେବ? ସର୍ତ୍ତ ଯେତେବେଳେ ହେଇଛି ମୁଁ ତାକୁ ଅମାନ୍ୟ କରିପାରିବିନି। ମୁଁ କହିଲି ହଉ, ଆଖି ବୁଜିଲି, ସେ ତାଙ୍କର ଲୁଚିଲେ, ଆଇସ୍ ବାଇସ୍ ଗଣା ହେଲା। ସେବେଠୁ ମୁଁ ଖୋଜି ଖୋଜି ଆସିଛି। 1997 ମସିହାରେ ମୁଁ ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ ଶ୍ରୀ ଅଚିହ୍ନା ବାବାଙ୍କୁ ଯେଉଁ ପ୍ରଶ୍ନ କରିଛି ଯେ ମହାତ୍ମନ, ଯେତେ ପ୍ରଶ୍ନ ସେତେ ଉତ୍ତର, ଯେତେ ଉତ୍ତର ହେତେ ପ୍ରଶ୍ନ, ତେବେ ଏତେ ପ୍ରଶ୍ନ କାହିଁକି, ଏତେ ଉତ୍ତର କାହିଁକି, ଏତେ ଏତେ ସବୁ ଲେଖା ହେଇଛି, ତା ମର୍ମ କ'ଣ? ଯେ ଜଣେ ଈଶ୍ୱର ଭଗବାନ ଏ ସୃଷ୍ଟି ଗଢ଼ିଛନ୍ତି, ତାଙ୍କର ଏକ ରୂପ, ପୁଣି ଏତେ ଏତେ ରୂପ, ଏତେ ଏତେ ନାମ ସବୁ ହେଇଛି, ଆମେ ଏହାର ସତ୍ୟତା କିଭଳି ଜାଣିପାରିବା, କିଏ କ'ଣ ବୋଲି ସେଇ କଥା ମୁଁ ତାଙ୍କୁ ପଚାରିଛି। ତାର ଉତ୍ତରରେ ସେ ରଖିଛନ୍ତି ସେ ତାର ବାର୍ତ୍ତା। ସେ ଭାଗବତ ଆମକୁ ପଢ଼ଉଛନ୍ତି। ଭାଗବତରେ ସବୁ ଲେଖା ଅଛି। ଏମିତିକି ସୃଷ୍ଟି ଆରମ୍ଭରୁ ଭଗବାନ ପ୍ରମାଣ ହେଲା ପର୍ଯ୍ୟନ୍ତ ଯେତେ ଯେତେ ବିଦ୍ୟା, ଯେତେ ଯେତେ ଯାହା ଆମେ କରୁଛନ୍ତି ସମସ୍ତେ ପଢ଼ୁ। ଯଦି ଆମେ ମନୁଷ୍ୟ ଜନ୍ମର ଲାଭ ଭକତି କୃଷ୍ଣ ପାଦେ ଲଭ, ଯଦି ମନୁଷ୍ୟର ଲାଭଟାକୁ ଆମେ ନ ଖୋଜିକି ଖାଲି ହଁ ମୁଁ ତ ଏଇଠି ଭଗବାନ, ଆଉ ଗୁରୁ ବତେଇ ଦେଲେ ତ ଏଇଟା ଇଅଁଳା, ଏଇଟା ପିଅଁଳା, ଏଇଟା ଶିଶୁନା, ଏମିତି ପବନ ଯାଉଛି, ଆମ ସମସ୍ତେ କହିଲେ ଏଇଠି ପରା ଭଗବାନ। ଆରେ ଭଗବାନ ଅନେକ ରୂପ ହେଇପାରନ୍ତି, ସେ ଅନେକ ରୂପ ଭିତରେ ଜଣେ ଅଛନ୍ତି, ସେଇ ଜଣଙ୍କୁ ଧରିବା ଜାଣିପାରିବା ପାଇଁ ଆମେ ଗଣତନ୍ତ୍ର ସୃଷ୍ଟି କରିଛନ୍ତି। ଏଇଟା ବାର ବାର କୁହାଯାଉଛି କାହିଁକି ନା ଏ ରୂପେ କଳିଯୁଗ ଗତି ଅଜ୍ଞାନ କରି ଦୁଷ୍ଟମତି ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର ପ୍ରମାଣ ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ, ତୋତେ ନଗଣି ମତ ଭୋଳେ ଭ୍ରମୟେ। ସେ ପୁଣି କହୁଛନ୍ତି, ଶେଷେ ସ୍ଥାପିବେ ଧର୍ମ ପଥେ ସେବକ ଜନ ଏଇ ଜଗତ, ତୁ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜିଣଇ ଭବୁ ହେଲେ। କେବଳ ସିଏ ହିଁ ଏକମାତ୍ର ଯାହାଙ୍କର ଆମେ ସମସ୍ତେ ସେବା କରିବା, ତେବେ ଆମେ ମୃତ୍ୟୁକୁ ଜିଣିବା। ଯଦି ଆମେ ତାଙ୍କର ସେବା କରିବାର ବାର୍ତ୍ତା ହଁ କରିବାନି, ସେ ଯାହା ସର୍ତ୍ତ ରଖୁଛନ୍ତି ସେ ସର୍ତ୍ତକୁ ସମସ୍ତେ ମାନିବା, ଏଇ କଥା କୁହାଯାଇଛି ସେ କବିତାରେ ବାବା ତାଙ୍କର ଲେଖିଛନ୍ତି। କାହିଁକିନା ଆପଣ ଅସ୍ଥିର ରଖୁଛନ୍ତି ଧର୍ମ କଥାରେ, କାହିଁକି କାହିଁକିନା ସକଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣ, ସମସ୍ତେ ହିଁ ସନାତନୀ ଅଟନ୍ତି, ଏହା କୁହାଯାଇଛି। କେବଳ ଗୋପବନ୍ଧୁ ଅଛନ୍ତି ତାହା ନୁହେଁ, କପିଳ ମୁନିଙ୍କୁ ଡାକରା ଦେଇଛନ୍ତି ତାହା ନୁହେଁ, ନରନାରାୟଣ ଋଷି ତାହା ନୁହେଁ, ଏମିତି ବି ଅନେକ ପୁରୁଷ ଅଛନ୍ତି, ଯେମିତି ରାମକୃଷ୍ଣ ପରମହଂସ ଅଛନ୍ତି, ଗୁରୁଦେବ ବାର୍ତ୍ତା ତାଙ୍କର ଦେଇଛନ୍ତି, ମହାତ୍ମା ଗାନ୍ଧୀ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଏମିତି ଅନେକ ଅନେକ ମହାପୁରୁଷ ଅଛନ୍ତି, ହଜାର ହଜାର ମହାପୁରୁଷ ଅଛନ୍ତି। ସେଇଟା କେମିତି ଜାଣିବେ? ସେ କବିତା ମାଧ୍ୟମରେ ଲେଖା ହେଇଛି ଯେ ଆପଣ ଜାଣିପାରିବେ କିଏ ପ୍ରକୃତିରେ ଅମରତ୍ୱ ପ୍ରାପ୍ତି ହେଇଛନ୍ତି, କିଏ ଆଉ ଥରେ ନର ଶରୀର ପ୍ରାପ୍ତି ହେଇଛନ୍ତି, କିଏ ନୀଚ ଯୋନିକି ଯାଇଛନ୍ତି, ସେସବୁ ବିବରଣୀ ଭାଗବତରେ ଲେଖା ଅଛି। ଏବଂ ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ, କିଏ ପୁଣି ଦିବ୍ୟ ରୂପ ଧରିକି ସେଇ ଶରୀରର ଦିବ୍ୟତା ପ୍ରାପ୍ତ କରିକି ସେ ଅଛନ୍ତି, ଋଷିଙ୍କ ସମୀପରେ ବସିଛନ୍ତି।
କେଉଁଠି କୁହାହେଉଛି ଦେହ ଅନ୍ତରେ ପାପ ଫଳେ ଜନ୍ମଇ ପତିତ ଚାଣ୍ଡାଳେ। କିଏ ପୁଣି ଭୁଲ କର୍ମ କରୁଛି, ସେ ପୁଣି ନୀଚ ଯୋନିକି ପଳେଇ ଯାଉଛି। କିଏ ପୁଣି ସତ୍କର୍ମ କରିକି ନର ଶରୀର ଆଉଥରେ ପ୍ରାପ୍ତି ହେଉଛି। ଏ ବିଷୟରେ ଲେଖା ହେଇଛି। ଯେତିକ ଆମେ ଯାହା କୁହାଯାଇଛି, ଆମର ଯେଉଁ ସଂସ୍କୃତି କୁହାଯାଇଛି, ଆଉ ଯଦି ଆମେ ସେଗୁଡ଼ାକୁ ଅମାନ୍ୟ କରିବା ତେବେ ହେଇପାରିବ? ମୁଁ କହୁଥିଲି ଯେ ପୃଥିବୀରେ କେବଳ ଜୀବସତ୍ତା ଅଛନ୍ତି ଏବଂ ଭଗବାନ ଆମର ବିଶ୍ୱର ପ୍ରଥମ ଭାଷା ଓଡ଼ିଆ, ଆଉ ପୃଥିବୀ ସ୍ଥିର, ଆଉ ସମସ୍ତେ ବୁଲୁଛନ୍ତି, ତାହା କିଭଳି ଜଣାପଡ଼େ ଆପଣଙ୍କୁ ମୁଁ ଜଣାଉଛି। କହିଲେ ସୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଧ୍ୟାନ କରିଣ ଦେଖେ ଏକ କ୍ଷିତି, ସେ ପୁଣି ଆତ୍ମା ଜ୍ଞାନେ ଥାନ୍ତି। ବିଶେଷ ଶକ୍ତି ତାର ଦେହି ରହଇ ଆତ୍ମଜ୍ଞାନମୟୀ, ସେ ଶକ୍ତି ବଳେ ଜ୍ଞାନ ସ୍ମରି ତକ୍ଷଣେ ମାୟା ରୂପ ଧରି। ପ୍ରଥମେ ବାଳକ ବୟସ ସୃଷ୍ଟି ଉଦୟ ଉପବେଶ ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପସାଧିଲେ ଦୃଢ଼ ଚିତ୍ତେ। କିଶୋର ତରୁଣ ବୟସ ଅତି ସୁନ୍ଦର ସୁପ୍ରକାଶ ସର୍ବଲୋକଙ୍କ ନମସ୍କୃତବ୍ୟ ସୁଶାନ୍ତ ମହତ ଭକ୍ତାନୁଗ୍ରହ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି, ଯାହାର ଯଶ କୀର୍ତ୍ତି ସାର ତୀର୍ଥଙ୍କ ପ୍ରାୟ ପାପହର, ତାର ଉପରେ କେହି ନାହିଁ। ସୃଷ୍ଟିର ଆଦି ଅନ୍ତ ସେ ଆତ୍ମଜ୍ଞାନ ଶକ୍ତି ବଳରେ ଭଗବାନ ସୃଷ୍ଟି କରିଛନ୍ତି। ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ, ସେ ଆପକୁ ଆପେ ସୃଷ୍ଟି କରିପାରିଛନ୍ତି। ଆମେ ପଚାରିବା ଯେ ତାର ବାପା ନାହିଁ ମା ନାହିଁ, ସେ କେମିତି ଆପକୁ ଆପେ କଲା? ଯଦି ସେମିତି ଆମେ ଚିନ୍ତା କରିବା, ସେ ଯେତେବେଳେ ମାନବ କରିଛନ୍ତି, ସେମିତି କୃଷ୍ଣ ଅନେକ କୃଷ୍ଣ ହେଇଯାଉଛନ୍ତି। କେତେ ଗାଈ ଗୋରୁ ଗୋପାଳ ଛୁଆ ହେଇକି ଅଡ଼ିକି ଆଣୁଛନ୍ତି। ଗଉଡ଼ୁଣୀ ଯେତେବେଳେ ବାନ୍ଧୁଛି, ରହ ମୋ ଘରେ କେମିତି ଚୋରି କରିକି ହଉଛି, ତୋ ମାଆକୁ କହୁଛି। ଗାଈ କହିଲା ବେଳକୁ ଯଶୋବନ୍ତୀ ସେ କହୁଛି, ତୁ କେଡ଼େ ମିଛଇ ଡାକିଲୁ, ମୋ କାହ୍ନା ପରା ମୋ ଘରେ ଅଛି ଦେଖ। ଆରେ କାହ୍ନା ଆଇଲୁନି, ଏଇ ଘରୁ ବାହାରି ପଡ଼ୁଛି। ସେ ସବୁ ସେ କେଉଁଠୁ ଆସିଲେ? ସେଠି ତ ବନ୍ଧା ହେଇଥିଲେ, ସେଠି ତ ସେ ଥିଲେ, ଏମିତି କେତେ କୃଷ୍ଣ ହେଇପାରିଲେ କେଉଁଠୁ ସେ ଜ୍ଞାନଟା? ସେମିତି ସେ ଆତ୍ମଜ୍ଞାନ ଶକ୍ତି ବଳେ ଶୂନ୍ୟ ଶୂନ୍ୟ ସୃଷ୍ଟି ତିଆରି କରିଛନ୍ତି। ସେଇଟା ତ ହିଁ ପ୍ରମାଣ କରାଯିବ। ତେବେ ସେ କହୁଛନ୍ତି ଯାହା, ତା ଉତ୍ତରଟା ଆମ ସମସ୍ତେ ମାନିବାକୁ ପଡ଼ିବ। ଆମେ ବାପା ମାଆଙ୍କୁ ନ ପଚାରୁଛେ, ତାଙ୍କୁ ସେବା କରୁନି। ଆମେ ଭାଇ ଭଉଣୀଙ୍କର ଯେଉଁ ଆଦର୍ଶ କଥା, ଯେଉଁଟା ସ୍ନେହ ଆଦର କଥା, ସେଗୁଡ଼ା କରୁନି। ଆଜି ସମାଜରେ ବହୁ ବିଶୃଙ୍ଖଳା ଦେଉଛି। ଦେଖି ଆପଣ ବିଚାର କଲେ ପରପ୍ରିୟା ପ୍ରୀତି ଅପରାଧ ନୁହେଁ। ଆପଣ ଯଦି ଗୋଟା ଘୋଷଣା କଲେ, ତେବେ ସମାଜରେ କେତେ ବିଶୃଙ୍ଖଳା ସୃଷ୍ଟି ହେଉଛି, କେତେ ଆତ୍ମହତ୍ୟା ହେଉଛି, ଆପଣମାନେ କେହି ବିଚାର କରିଛନ୍ତି? ଘରମାନଙ୍କରେ କେତେ ବିଶୃଙ୍ଖଳା ହେଉଛି, ଆପଣମାନେ ବିଚାର କରିଛନ୍ତି? ଖାଲି ଉପର ମହଲରେ ବସି ଯାଇଛନ୍ତି କ'ଣ ମନ ଇଚ୍ଛା? ନା, ବିଚାରକୁ ଆସେ। ଯିଏ ବିଚାର କରେ ତାର ବିଚାରଟା ଅକାଟ୍ୟ ରହେ, ତା କଥାକୁ କେହି କାଟି ପାରନ୍ତି ନାହିଁ ଏବଂ ସେ ସଦାବେଳେ ସେଇ କଥାଟା ସ୍ଥିର ରହେ। ତେଣୁକରି ସେଇ କଥା ତ ଭାଗବତରେ ସ୍ଥିର ହେଇକି ଲେଖା ହେଇଛି। ବାକି ତା ଉତ୍ତରଟା କ'ଣ ଅଛି ଆପଣମାନେ ତ ତାକୁ ବାହାର କରୁନାହାନ୍ତି, ଖୋଲି ପାରିନାହାନ୍ତି। ସେଇ କଥା ତ ଭାଗବତ ବାହାର କରିବ। କାହିଁକିନା ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମ କରୁଥିଲେ, ସେତେବେଳେ ସେ ସଦାବେଳେ ଭାଗବତ ପଢ଼ୁଥିଲେ ଏବଂ ସେଥିରୁ ତାର ଉଦ୍ଦେଶ୍ୟ ଆଉ ମହତ୍ କଥାଟାକୁ ବୁଝିକି ନେଇକି ତାକୁ ଉପସ୍ଥାପନା କରୁଥିଲେ। ନାଇଁ, ଏଇଟା କୁହାଯାଇଛି ଆଉ ଆପଣଙ୍କ ନିୟମ। ତେବେ ତ ସେ ବିଲାତରେ ପାଠ ପଢ଼ିକି ଆସିଥିଲେ, ଆମ ଭାରତୀୟ ସଂସ୍କୃତିର ନ୍ୟାୟଟା କାହିଁକି ସେ ଦେଖୁଥିଲେ? କାହିଁକି ନାଇଁ, ଏଇ ଭଗବାନ ଯେଉଁ କୌତୁହଳ କରିଛି, ସେଟା କେବଳ ଭାଗବତରେ ହିଁ ଲେଖା ହେଇଛି। ଆଉ ଯେଉଁ ଯେଉଁ ସବୁ ଶାସ୍ତ୍ର ଲେଖିଛନ୍ତି, ସମସ୍ତେ ଏଇ ଭାଗବତରେ ଲେଖିଛନ୍ତି। ଆପଣ ଯଦି ଅବିଶ୍ୱାସ କରୁଛନ୍ତି, ଆପଣଙ୍କ ଶାସ୍ତ୍ର ବାହାର କରନ୍ତୁ, କେମିତିଆ ପଦ ଲେଖା ହେଇଛି କୁହନ୍ତୁ, ଆମର ଭାଗବତରେ କେଉଁଠି ଲେଖା ଅଛି ମୁଁ କହିଦେଇପାରିବି। କାହିଁକିନା ମୁଁ ଯେହେତୁ ପ୍ରକାଶ କରୁଛି, ମୁଁ କହିବି ତ, ବାହାର କରନ୍ତୁ। କେଉଁ ମହାପୁରୁଷ ଯିଏ ବି ଯାହା ବି ପ୍ରବଚନ ଦେଉଛନ୍ତି, ଯେତେ କଥା କହୁଛନ୍ତି, ସମସ୍ତେ ଭାଗବତରୁ ହିଁ କହୁଛନ୍ତି। ଏଇଟା ହିଁ ବାବା ମୋର ଗୁରୁ ବାବା ପ୍ରକାଶ କରିଛନ୍ତି। ଆଉ ଗୁରୁ ବାବା ବି ମଧ୍ୟ କହୁଛନ୍ତି ଯେ ଆମେ ଏଇ ବିଦ୍ୟାଟାକୁ ପ୍ରମାଣ କରିବା ପାଇଁ, ସୁରକ୍ଷା ଦେବା ପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିଥିଲେ ଏବଂ ଅହିଂସା ଧର୍ମ ନିରପେକ୍ଷ ରାଷ୍ଟ୍ର ଗଣତନ୍ତ୍ର ରୂପରେ ଆମକୁ ଗଠନ କରିଥିଲେ। ଯଦି ଆମେ ଏଇଟା ଅନୁମତି ମାଗୁଛେ, ଆପଣ ଅନୁମତି ଦେବାର ନାହିଁ। ସିଏ ମାନବ କାଳ କାଳକୁ ଅଛନ୍ତି, ଡାକରା ଦେଉଛନ୍ତି, ତାଙ୍କୁ ଅଣଦେଖା ଆପଣ କରିକି ପଳାଉଛନ୍ତି। ଖାଲି ଫଟୋ ଓହଳେଇକି ତାଙ୍କ ଉପରେ ଫୁଲମାଳଟେ ଥୋଇଦେଲେ ତାଙ୍କୁ ସମ୍ମାନ ହେଲା କି ନା? ସେ ଯାହା କହୁଛନ୍ତି ସେ କଥାର ମାନ୍ୟତା ଦେବା ଉଚିତ। ଏହା ହିଁ ମୋର ସଦାବେଳେ ନୀତି। ଏତିକି ମୁଁ କହିକି ମୋର ବକ୍ତବ୍ୟ ବନ୍ଦ କରୁଛି। ଗୁରୁପାସଣ ପ୍ରାଣ ନେବାର।